ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଏଥିପାଇଁ ପ୍ରବଳ ଭିଡ଼ ଲାଗିଛି ପ୍ରତ୍ୟେକ ଶୈବ ପୀଠରେ। ଆମେ ଅଛୁ ପବିତ୍ର ଲଡୁବାବାଙ୍କ ପୀଠ, ନୟାଗଡ଼ର ପ୍ରସିଦ୍ଧ ଲଡୁବାବାଙ୍କ ପୀଠରେ ଆମେ ଏବେ ଅଛୁ। ଦେବଦେବ ମହାଦେବଙ୍କର ଆଜି ମହାଶିବରାତ୍ରି ଜାଗର ଉଜାଗର ରହି ଭକ୍ତଠୁ ଆରମ୍ଭ କରି ସମସ୍ତ ଉପବାସ ରହି ଆଜି ଉଜାଗର ରହି ଜାଗର ଯାତ୍ରା କରିବା ସହ ନିଜର ମାନସିକ ହିସାବରେ ଦୀପ ଦାନ କରି ଆଜି ମହାପ୍ରଭୁ ଲଡୁବାବାଙ୍କୁ ଦର୍ଶନ କରୁଛନ୍ତି। ଦେଖିପାରୁଥିବେ, ଆମେ ଗ୍ରାଉଣ୍ଡ ଜିରୋ ବା ଲଡୁବାବାଙ୍କ ନିକଟରୁ ଦେଖାଉଛୁ ବାବାଙ୍କୁ କିଭଳି ଭାବରେ ସୁସଜ୍ଜିତ କରିକି ଆଜି ବାବାଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। କିଏ ଉପବାସ ଆଜି କରିଛନ୍ତି ତ କିଏ ନିଜର ମନସ୍କାମନା ନେଇକି ବାବାଙ୍କ ପାଖକୁ ଆସିଛନ୍ତି ନିଜର ଗୁହାରି ଜଣାଇବା ପାଇଁ। ଏବଂ ଏଥିପାଇଁ ମଧ୍ୟ ଲଡୁବାବାଙ୍କର ନୀତିକାନ୍ତି ରାତି 12ଟାରୁ ଶେଷ କରି 4ଟା ମଧ୍ୟରେ ସର୍ବସାଧାରଣ ଦର୍ଶନ ଆରମ୍ଭ କରାଯାଇଛି ଲଡୁବାବାଙ୍କ ପୀଠରେ। ସୂଚନା ଅନୁସାରେ, ଲଡୁବାବାଙ୍କ ପୀଠରୁ ସୂଚନା ଅନୁସାରେ ରାତି 9ଟା ପରଠାରୁ ମହାଦୀପ ଉଠିବାର କାର୍ଯ୍ୟକ୍ରମ ଆରମ୍ଭ ଥିବା ବେଳେ ରାତି 10ଟାରେ ମହାଦୀପ ଉଠିବାର ରହିଛି। ଆଜ୍ଞା, ଆସିଛନ୍ତି ଲଡୁବାବାଙ୍କ ପୀଠରୁ, କେତେ କଣ ବାବାଙ୍କୁ ଦର୍ଶନ କରୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଉ ଉପବାସରେ ଆସିଛନ୍ତି ନା ଏମିତି ଦର୍ଶନ କରିବା?
ଏମିତି ଦର୍ଶନ କରିବାକୁ।
ଖୁସି ଲାଗୁଛି ବାବାଙ୍କୁ ଦର୍ଶନ କରି?
ଖୁସି।
ଆପଣ?
ବହୁତ ଖୁସି ଲାଗୁଛି ଲଡୁ
ବାବାଙ୍କୁ ଦର୍ଶନ କରିବା ହେଲା କି? ନିହାତି ଭାବରେ ଭକ୍ତମାନେ ମଧ୍ୟ ବାବାଙ୍କୁ ଦର୍ଶନ କରିକି ଖୁସିରେ ଅଛନ୍ତି ଏବଂ ବାବାଙ୍କର ଏଇ ସୁସଜ୍ଜିତ ରୂପକୁ ଆଜି ଜାଗରରେ ମହାଶିବରାତ୍ରିରେ ଦର୍ଶନ କରିକି ମଧ୍ୟ ସୁସଜ୍ଜିତ ଅଛନ୍ତି। ଆଜ୍ଞା, ନିହାତି ଭାବରେ ଆଜି ଦେଖିବା ବୁଝିବା। ଆଜ୍ଞା, କେତେବେଳକୁ ଆରମ୍ଭ ହେଲା ଆଜି ବାବାଙ୍କର କାର୍ଯ୍ୟ ବା
ଆମର 12ଟା ପରେ ନୀତିକାନ୍ତି ଆରମ୍ଭ ହେଲା। ସକାଳ ରାତ୍ର 12 ଘଣ୍ଟା 10-15 ମିନିଟରୁ ଅବକାଶ ନୀତି ଆରମ୍ଭ ହେଲା। 12ଟା 45ରେ ଅବକାଶ ନୀତି ସରିଲା। ତାପରେ ଆମର ବଲ୍ଲଭ ଭୋଗ ଠାକୁରଙ୍କର ଲାଗି ହେଲେ। ବଲ୍ଲଭ ସରିଲା ପରେ ଆମର ଦୀପ ଲାଗି ହେଲେ ଠାକୁରଙ୍କର। ଦୀପ ଲାଗି ସାରିଲା ପରେ 16 ଗୋଟି ଦୀପ ଲାଗିଲେ। ଦୀପ ଲାଗି ସାରିଲା ପରେ ଆମର ସକାଳ ଧୂପ ଆରମ୍ଭ କରାହେଲା, ଖେଚୁଡ଼ି କାନିକା। ତାପରେ ଜଗନ୍ନାଥଙ୍କ ଧୂପ ସରିଲା। ଜଗନ୍ନାଥଙ୍କ ଧୂପ ସରିଲା ପରେ ଆମର କ୍ଷୀର ଅଭିଷେକ ହେଲେ, ଝିଲି ଭୋଗ ହେଲେ। ଝିଲି ଭୋଗ ହେଲା ପରେ ମଧ୍ୟାହ୍ନ ଭୋଗ, ମଧ୍ୟାହ୍ନ ଧୂପ ହେଲା। ହେଇସାରିଲା ପରେ ଠାକୁରଙ୍କର ପହୁଡ଼ କିଛି କ୍ଷଣ ପାଇଁ ପଡ଼ିକି ତାପରେ ସର୍ବସାଧାରଣଙ୍କ ଦର୍ଶନ ଦିଆଯାଇଛି। ଦର୍ଶନ ଏବେ ସନ୍ଧ୍ୟା 5:30ରୁ 6ଟା ପର୍ଯ୍ୟନ୍ତ ଲାଗି ରହିବ। ଭକ୍ତଙ୍କ ବହୁତ ଗହଳି ତ ଅଛି। ସନ୍ଧ୍ୟା 6ଟା ପରେ ଆମର ବନ୍ଦ ରହିବ ଠାକୁରଙ୍କର ନୀତିକାନ୍ତି ପାଇଁ। ସନ୍ଧ୍ୟା ଆଳତି, ସରପଣା, ସନ୍ଧ୍ୟା ଧୂପ, କେତକୀ ଲାଗି ନୀତି ଅଛି ମଧ୍ୟ ଆମର ଆଜି। କେତକୀ ଲାଗି ନୀତି ସରିଲା ପରେ ଆମର ଫେର ଦର୍ଶନ କରିବେ ଠାକୁରଙ୍କୁ ଆଉ ଥରେ 2 ଘଣ୍ଟା ଧରି। ରାତ୍ର 10:30ରେ ମନ୍ଦିର ବନ୍ଦ ହବ। ତାପରେ ଠାକୁର ବେଢ଼ାକୁ ବାହାରିବେ। ଭକ୍ତମାନେ, ଯେଉଁମାନେ ଭକ୍ତ ଦର୍ଶନ କରିପାରିନଥିବେ ଠାକୁରଙ୍କୁ, ସେ ଭକ୍ତମାନେ ଠାକୁରଙ୍କୁ ବାହାରେ ଦର୍ଶନ କରିବେ ବେଢ଼ାରେ। ବେଢ଼ା ସରିଲା ପରେ ତିନି ବେଢ଼ା ବୁଲିବେ। ତିନି ବେଢ଼ା ବୁଲି ସାରିଲା ପରେ ଠାକୁରଙ୍କର ଆମର ଜାଗର ନୀତି ଆରମ୍ଭ ହବ। ତାପରେ
ଆମର ଯୋଉ ମହାଦୀପ କେତେଟାରେ ଉଠିବାର ଅଛି, କେତେଟାରେ ମହାଦୀପ, ମନ୍ଦିର ପ୍ରଶାସନ ପକ୍ଷରୁ କେତେଟାରେ ମହାଦୀପ ଉଠିବାର ଅଛି?
11:30 ଭିତରେ ଆମର ମନ୍ଦିର ପ୍ରଶାସନ ନିୟମ ଅଛି। ଆମକୁ ଯାହା ସୁପରଭାଇଜର କହିଛନ୍ତି, 11ଟାରୁ 11:30 ଭିତରେ ମହାଦୀପ ଉଠିବା ପାଇଁ।
ବିଶ୍ୱାସ ଅଛି, ବାବାଙ୍କ ପାଖରେ ମାନସିକ କଲେ ବାବା ମନସ୍କାମନା ପୂରଣ କରିଥାଏ। ଏଥିପାଇଁ ଆଜି ମହାଶିବରାତ୍ରିରେ ବାବାଙ୍କ ପାଖକୁ ଧାଇଁ ଆସିଛନ୍ତି ଭକ୍ତମାନେ, କିଭଳି ବାବାଙ୍କୁ ତାଙ୍କର ଦୁଃଖ ଜଣାଇବେ ଏବଂ ବାବାଙ୍କ ପାଖରେ ମାନସିକ କରିବେ ଏବଂ ମନସ୍କାମନା ପୂରଣ କରିବେ। ଆମ ପାଖରେ ମା ଅଛନ୍ତି। ମା, ଉପବାସରେ ଆସିଛନ୍ତି ନା ଦର୍ଶନ କରିବାକୁ ଆସିଛନ୍ତି?
ନାଇଁ, ଉପବାସରେ ଆସିଛି।
ଏଇଟା ଫାଷ୍ଟ?
ନା, ମୁଁ କଲିଣି 40 ବର୍ଷ ହବ।
ବାବାଙ୍କ ପାଖକୁ ପ୍ରଥମ ଥର ନା ଆସିଲେଣି ବହୁତ?
ନାଇଁ, ବହୁତ ଥର।
ଦର୍ଶନ କରୁଛନ୍ତି, କିଭଳି ଲାଗୁଛି ବାବାଙ୍କ ପାଖରେ ଅଛନ୍ତି?
ଭଲ ଲାଗୁଛି, ଭଲ ଲାଗୁଛି।
ମନ ଶାନ୍ତି ଲାଗୁଛି ତ?
ହଁ।
ମନ ନିହାତି ଶାନ୍ତି ଲାଗୁଥିବ ବାବାଙ୍କ ପାଖରେ। ଆଜ୍ଞା, ଦର୍ଶନ କରିବାକୁ ଆସନ୍ତି ବାବାଙ୍କ ପାଖକୁ?
ହଁ।
ହଁ, କେତେ ଖୁସି ଲାଗୁଛି?
ହଁ, ଭାରି ଭଲ ଲାଗୁଛି।
ନା ଉପବାସ କରୁଛନ୍ତି ନା କୋଉଠୁ ଆସନ୍ତି?
ଉପବାସ କରୁଛୁ, ଆମର ପାଖ ଗାଁ।
ବାବାଙ୍କ ପାଖକୁ ନିହାତି ଭାବରେ ଆସିଛନ୍ତି। ଇଏ ତ ହଉଛି ମନ୍ଦିର ଭିତର ଦୃଶ୍ୟ, ଆପଣ ଦେଖୁଥିବେ। ଇଏ ହଉଛି ମନ୍ଦିର ଭିତର ଦୃଶ୍ୟ। ବାବାଙ୍କୁ କିଭଳି ଭାବରେ ଭକ୍ତ ତାଙ୍କର ଆକୁଳ ନିବେଦନ କରୁଛନ୍ତି। ମନ୍ଦିର ବାହାରେ ମଧ୍ୟ ଆଠୁ ଆହୁରି ଭିଡ଼ ଦେଖିବାକୁ ମିଳିବ। ଆସନ୍ତୁ ମନ୍ଦିର ବାହାରକୁ ଯିବା ଏବଂ ଦେଖିବା ମନ୍ଦିର ବାହାରର ଦୃଶ୍ୟ କିଭଳି ଭାବରେ ରହିଛି। ବାବା ଲଡୁ ବାବାଙ୍କ ମନ୍ଦିର ଭିତରର ଦୃଶ୍ୟ ଦେଖିଥିଲେ। ଇଏ ହେଉଛି ଲଡୁ ବାବାଙ୍କର ବାହାର ଦୃଶ୍ୟ। କେଉଁଭଳି ଭାବରେ ଭକ୍ତମାନେ ବାବାଙ୍କୁ ଦର୍ଶନ ସାରି ଆସି କେତେ ଆକୁ ନିଜର ମାନସିକ ପୂରଣ କରିବା ପାଇଁ ବାବାଙ୍କ ପାଖରେ ଗୁହାରି ଜଣାଉଥିବା ବେଳେ ଇଏ ହେଉଛି ବାହାର ଦୃଶ୍ୟ। ପ୍ରବଳ ଗହଳି ଅଛି। ଏଇ ଗହଳି ମଧ୍ୟରେ କେତେ ଅଛି। ଆଜ୍ଞା, ଆଜି ବାବାଙ୍କର ମହାଶିବରାତ୍ରି, କିଭଳି ଭାବରେ ବାବାଙ୍କର ନୀତିକାନ୍ତି ଚାଲିଛି?
ବାବାଙ୍କର ରାତି ଭୋର 12 ମନ୍ଦିର ଖୋଲା।
ଅବକାଶ ହେଲା, ଅବକାଶ ପରେ ବଲ୍ଲଭ ହେଲା, ବଲ୍ଲଭ ପରେ ଧୂପ ହେଲା, ଧୂପ ପରେ କ୍ଷୀରାଭିଷେକ ନୀତି ହେଇ ଦ୍ୱିପହର ଧୂପ ହେଇ ଆମ ମନ୍ଦିର ବର୍ତ୍ତମାନ ଯାତ୍ରୀ ଶାନ୍ତିରେ ବା ବ୍ୟାରିକେଡ ଭକ୍ତମାନଙ୍କ ପାଇଁ ଶାନ୍ତି ଶୃଙ୍ଖଳା ସହ ବ୍ୟାରିକେଡ ତିଆରି ଶାନ୍ତିରେ ଆନନ୍ଦ ମନରେ ଦର୍ଶନ କରି ଯାଉଛନ୍ତି।
ନିହାତି ଭାବରେ ଭକ୍ତମାନେ ଆନନ୍ଦ ମନରେ। ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଜନଗହଳି ପାଇଁ। ଏଥିପାଇଁ ମଧ୍ୟ ପୋଲିସ ହଉ ବା ମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି। ରାତି 10:30 ପରେ ମହାଦୀପ ଉଠିବାର ମଧ୍ୟ ଯାହା ସୂଚନା ରହିଛି। ଏଇ ଲଡୁବାବାଙ୍କ ପୀଠରେ ବିଶ୍ୱାସ ଅଛି, ଯିଏ ଯାହା ମାନସିକ କରିଥିବ ବାବା ତାହା ପୂରଣ କରନ୍ତି। ନୟାଗଡ଼ ଲଡୁବାବା କ୍ଷେତ୍ରରୁ ମାନସ କୁମାର ସାହୁ, ରିପୋର୍ଟର୍ସ ଟୁଡେ।